ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ଘରେ ସବୁ କ'ଣ ଚାଲିଛି। ଚାଲନ୍ତୁ। ଏପଟେ ଦେଖିପାରୁଥିବେ ଇଟା, ବାଲି, ମାଟି ବି ଆସିଯାଇଛି ଫଲ୍ସ କରିବା ପାଇଁ, ଘରେ ସେଟରିଂ ପାଇଁ। ତାପରେ ଦେଖନ୍ତୁ, ଘର ସେଟରିଂ ବି ହେଇଛି, ସେଟରିଂ ବି ହେଇଯାଇଛି ଘର। ଦେଖିନିଅନ୍ତୁ, ସକାଳୁ ସକାଳୁ ଭିଉ କିଛି ଏମିତି ଅଛି। ଦେଖନ୍ତୁ, ମସ୍ତ ଲାଗୁଛି ପାଗ, ଶୀତୁଆ ଶୀତୁଆ ଟିକେ ଲାଗୁଛି। ଦେଖିନିଅନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି ମର୍ଣ୍ଣିଂ ଭିଉ। ଦେଖନ୍ତୁ, ଏ ଗଛଟା ବି ଦେଖିବାକୁ ମସ୍ତ ଲାଗୁଛି। ଜଷ୍ଟ ପତ୍ର ଝଡ଼ା ଦେଇଛି, ଏବେ ପତ୍ର ଅଳ୍ପ ଅଳ୍ପ କଳୁଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଘରେ ଏମିତି କିଛି ସେଟରିଂ ହେଇଛି, ସେଟରିଂ ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ତାଜା। ଏଟା ଝରକାଟା, ଏଟା ଝରକା ତାଜା ହବ। ଆଉ ଏମିତି କିଛି ଦେଖାଯାଉଛି, ଦେଖନ୍ତୁ ଆଉ।
ବର୍ତ୍ତମାନ ଆମେ କ୍ଷୀର ପାଇଁ ଏବେ ଯାଉଛୁ। ଦେଖିପାରୁଥିବେ, ବାବା ଗାଡ଼ି ଚଲାଉଛନ୍ତି, ଆମେ ଏଇପଟେ ଯିବୁ କ୍ଷୀର ପାଇଁ। ଏବେ ଆସିବା ଏପଟେ ଖାଲି ପିଟା ପିଟା। ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ କ୍ଷୀର ପାଇଁ। ଏପଟେ ଜାଗା ଦେଖିପାରୁଥିବେ, କୋଉ ପ୍ରକାର ଜାଗା ଏପଟେ ଅଛି। କ୍ଷୀର ପାଇଁ ଏବେ ଆମେ ଆଇଲୁ। ଚାଲ ଯିବା, ଦେଖିବା, ପାଖକୁ ଯିବା। ଏପଟେ ଦେଖିପାରୁଥିବେ, ଏପଟେ କେତେ ଗୁଡ଼ା ଗାଈ ଅଛନ୍ତି। କ୍ଷୀର ପାଇଁ ଏବେ ଆମେ ଆଇଛୁ। ଏପଟେ ତ ଆମ୍ବ ତୋଟା ଅଛି ଖାଲି। ଆମେ କାଲି ହୁଡ଼ି ଏଇପଟେ ଆମ୍ବ ଆଣି ଆମ୍ବ ନେବା ପାଇଁ ଆସିଥିଲୁ। ଆଉ ଏପଟେ ସବୁ ଗାଈ ଅଛି, ଆଉ ଏଇପଟେ ବି ଅଛି ସବୁ। ଏଇପଟେ କାମ ଚାଲିଛି, ସେଇପଟେ ଏଇପଟେ ବି ଅଛି, କାମ ଚାଲିଛି ସବୁ। ଏବେ ବର୍ତ୍ତମାନ ଆମେ କ୍ଷୀର ଧରି ପକେଇଲୁ। ବର୍ତ୍ତମାନ ଏବେ ଆମେ ଯିବା। ଦେଖିପାରୁଥିବେ, ସେଇପଟେ ଗାଡ଼ି ଅଛି, ସେଇପଟେ। ଏଇପଟେ ଆମେ ଆସିଥିଲୁ କ୍ଷୀର ପାଇଁ, କ୍ଷୀର ବି ଧରି ପକେଇଲୁ। ଏବେ ଆମେ ଯିବା। ଏବେ ଦେଖିପାରୁଥିବେ, ଆଇ ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲୁ ମନ୍ଦିରକୁ। ଆଇ ଯାଉଛି ଆଗରେ, ମୁଁ ଅଛି। ଏପଟେ ମନ୍ଦିର ବି ପାଖ ହେଇଗଲାଣି। ଏପଟେ ଦେଖିପାରୁଥିବେ, ଆମ୍ବ ବି କେତେ ବଡ଼ ବଡ଼ ହେଇଗଲାଣି। ଆମ୍ବ ଏଇଠି, ଆମ୍ବ ବି କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଇପଟେ ଦେଖିପାରୁଥିବେ, ଏଇପଟେ ବନ୍ଧ ବି ଅଛି ଏଇପଟେ। ଏବେ ଆମେ ଯିବା ମନ୍ଦିରକୁ। ଦେଖିପାରୁଥିବେ, ଆଇ ମୁଁ ବାହାରିଲୁ ମନ୍ଦିରକୁ। ଆଇ ଯାଉଛି ଆଗରେ, ମୁଁ ଅଛି ପଛରେ। ଆଉ ଏଇପଟେ ଆସିଲୁ ମନ୍ଦିରକୁ। ଏଇ ମନ୍ଦିରକୁ ଚାଲନ୍ତୁ ଯିବା। ଏଇପଟେ ଦେଖିପାରୁଥିବେ, ସେଇପଟେ କାମ ଚାଲିଛି। ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଗୋଡ଼ ଧୋଇବା। ଦେଖିପାରୁଥିବେ, ଗୋଡ଼ ଧୋଇକି ଯିବା ମନ୍ଦିର ଭିତରକୁ। ଚାଲ ଯିବା ମନ୍ଦିର ଭିତରକୁ। ଏଇପଟେ ଦେଖିପାରୁଥିବେ, ଏଇପଟେ ବି ମହାପୁରୁ ଅଛନ୍ତି, ଏପଟେ ବି ମହାପୁରୁ ଅଛନ୍ତି, ଏଠି ବି ଅଛନ୍ତି। ଏ ମନ୍ଦିର ଭିତରେ ଯିବା ଚାଲ। ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇପଟେ ଦେଖିପାରୁଥିବେ କେତେ ଫୁଲ ଗଛ ଅଛି, ମାନେ ପୁରା ଫୁଲ ଗଛ ଅଛି। ଆଉ ଏଇପଟେ ଦେଖିପାରୁଥିବେ, ଏଇପଟେ ଅଛନ୍ତି ଆମ ଗଣପତି ବାପ୍ପା ମୋରିଆ ଅଛନ୍ତି। ଆଉ ଏଇପଟେ ବି ଅଛନ୍ତି ମା, ଦେଖିପାରୁଥିବେ। ଏଇପଟେ ବି କେତେ ଗୁଡ଼ା ଫୁଲ ଗଛ ଲାଗିଛି। ଆଉ ଏଇପଟେ ଦେଖିପାରୁଥିବେ, ଏପଟେ ବି ମା ଅଛନ୍ତି। ଏପଟେ ଦେଖିପାରୁଥିବେ, ପୁରା ଦେଖିପାରିଲେ ତ। ଏବେ ପୁରା ଘେରା ମାରିଦେଲେ। ଏବେ ଚାଲ ଭିତରକୁ ଯିବା। ଭିତରେ ଦେଖିପାରୁଥିବେ ପୂଜା ହେଉଛି, ପୂଜା ହେଉଛି। ଚାଲ ଭିତରକୁ ଯିବା। ଦେଖିପାରୁଥିବେ ବାବା ମା, ପହଞ୍ଚିଗଲୁ ଭିତରେ। ଆମର ପୂଜା ସବୁ ସରିଲା, ଏବେ ଚାଲ ଘରକୁ ଯିବା। ପୂଜା ସରିଗଲା, ଏପଟେ ହାଇ ବି ଚାଲୁଛି, ପୂଜା ବି ସରିଗଲା। ଏବେ ଘରକୁ ଯିବା। ଏପଟେ କାମ ବି ଚାଲିଛି, ମାମା କାମ କରୁଛନ୍ତି। ଏଠି କାଲି କଂକ୍ରିଟ ପଡ଼ିବାର ଅଛି, ସେଥିପାଇଁ ଆଜି ସବୁ କାମ ଚାଲିଛି। ତଳେ ମାଉସୀ ଅଛି, ଆଶା ବି ଅଛି ତଳେ, ଆଈ ବଇଛି। ଏବେ ଏପଟେ ସବୁ ଏରା ପଡ଼ିଗଲାଣି, ଖାଲି କଂକ୍ରିଟ ଘଣ୍ଟା ହେବ, ତାଜା ପଡ଼ିବାର ବି ଅଛି, ସେଥିପାଇଁ ଏଇରା ସବୁ ହେଇଯାଇଛି। ଆଉ ଏପଟେ ଦେଇପାରୁଥିବେ ଭିଉ କେମିତି ଆଉଛି। ଚାଲନ୍ତୁ ତଳକୁ ଯିବା। ଏପଟେ ଆଶା ବଇଛି, ଆଶା ବି ବଇଛି ଏପଟେ। ଚାଲନ୍ତୁ ଘରକୁ ଯିବା, କ'ଣ ହେଉଛି। ଏପଟେ ଘରେ ଲାଇନ୍ ପଳେଇଛି ନା ଲାଇନ୍ ଅଛି? ଲାଇନ୍ ଲଗା ହେଇନଥିଲା। ଏପଟେ ଆଈ ପଣା ବନା ହେଉଛି, ଆଈ ପଣା ବନାଉଛି। ଆଉ ଏପଟେ ବି ଦିଦି ଅଛି, ସେ ପଢ଼ୁଛି। କାଲି ତାର ଏକ୍ଜାମ୍ ଅଛି, ସେଥିପାଇଁ ପଢ଼ୁଛି। ଏବେ ଦେଖିପାରୁଥିବେ, ବାହାର ଟିକେ ଭିଉ ଟିକେ ଦେଖନ୍ତୁ। ବାହାରେ ଟିକେ ଭିଉ ଦେଖିପାରୁଥିବେ। ଏପଟେ ଟ୍ରେନ୍ ଯାଉଛି। ହଉ ଚାଲ। ଏପଟେ ତ ଆଈ ପଣା ବନଉଛ, ଦେଖିପାରୁଥିବେ। ଅଛି। ହାଇ ପଣା ବନଉଛି, ଘନ ଅଛି, ପିଆ ହବ, ପେଟ ଶାନ୍ତି ହବ ପିଇଲେ। ପଣା କରା ହେଉଛି ଏପଟେ।